ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ଘୃଣ୍ୟ କାମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳି କାମ କେବେ ବି ଆଶା କରାଯାଇ ନପାରେ। ଯେଉଁ କାମ ଚାଲିଛି ତାକୁ ନେଇକିନା ଯେଉଁ ସିବିଆଇ ତଦନ୍ତ କରିଛି, ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତାର ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ମ୍ୟାଡ଼ାମ, ସିବିଆଇ
ସିବିଆଇର ତଦନ୍ତ, ଆମ ପାଖକୁ ରିପୋର୍ଟ କିଛି ଆସିନି। ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ, ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ ସିବିଆଇ ସାଙ୍ଗରେ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତର ରିପୋର୍ଟ ସେମାନେ ଯେତେବେଳେ ଆମକୁ ଦେବେ, ଆମେ ତା ଉପରେ। ଦେଖନ୍ତୁ, ଏଇଟା ତ ନିହାତି ଗୋଟେ ଘୃଣ୍ୟ କାମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଭଳି କାମ କେବେ ବି ଆଶା କରାଯାଇ ନପାରେ। ଯେଉଁ କାମ ଚାଲିଛି ତାକୁ ନେଇକିନା ଯେଉଁ ସିବିଆଇ ତଦନ୍ତ କରିଛି, ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି। ତେଣୁ ଆମେ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତାର ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ମ୍ୟାଡ଼ାମ, ସିବିଆଇ
ସିବିଆଇର ତଦନ୍ତ, ଆମ ପାଖକୁ ରିପୋର୍ଟ କିଛି ଆସିନି। ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ, ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ ଆମେ ସିବିଆଇ ସାଙ୍ଗରେ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତର ରିପୋର୍ଟ ସେମାନେ ଯେତେବେଳେ ଆମକୁ ଦେବେ, ଆମେ ତା ଉପରେ।